Difference between transitive verb and intransitive verb. ଆମେ ଜାଣିବା ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ। ଦେଖ, transitive verbs need an object to complete their meaning. Intransitive verb cannot have a direct object after them. Transitive verb ଗୋଟେ ସେଣ୍ଟେନ୍ସରେ କମ୍ପ୍ଲିଟ୍ ମିନିଂ ପାଇଁ ଗୋଟେ ଅବଜେକ୍ଟ ନିଡ୍ କରେ। ଟ୍ରାଞ୍ଜିଟିଭ୍ ଭର୍ବ ପରେ ଗୋଟେ ଅବଜେକ୍ଟ ରହିବ, କିନ୍ତୁ intransitive verb cannot have a direct object. ଗୋଟେ ଡାଇରେକ୍ଟ ଅବଜେକ୍ଟକୁ ରଖିପାରିବ ନାହିଁ। ଦେଖ, "We liked the match." ଏଠି liked, "We liked the match." I closed the door. He caught the ball. She visited me at school. I saw an endangered animal. She told me the way to get there. I liked trees. ଦେଖ, ଏଇଠି liked, closed, caught, visited, saw, told, ଏଗୁଡ଼ା ଟ୍ରାଞ୍ଜିଟିଭ୍ ଭର୍ବ। ଏଗୁଡ଼ା ଖାଲି ଆମେ ଯଦି ଅବଜେକ୍ଟ ବିନା ଆମେ ବ୍ୟବହାର କଲେ ତା ମିନିଂଫୁଲ୍ ହେବନି। ଦେଖ କେମିତି, I liked, ଖାଲି ଯଦି କହିବା କି I liked, କାହାକୁ କହିବା କି I liked, ତାର ଅର୍ଥ କିଛି ବୁଝା ପଡ଼ିବନି। ଖାଲି ଲାଇକ୍, ମୁଁ ଲାଇକ୍ କରେ, ମୁଁ ପସନ୍ଦ କରେ, କିଛି ହେବନି। ଆମେ ଯଦି କହିବା କି "I like the match" କି "I like the trees", ଯାହା କଲେ ଯାଇକି ବୁଝା ପଡ଼ିବ। ଏଠି ଟ୍ରିଜ୍, ମ୍ୟାଚ୍ ଏଗୁଡ଼ା ହେଉଛି object. I close the door, ଯଦି ଆମେ ଖାଲି ଯାଇକି କାହାକୁ କହିବା କି "I closed", ମୁଁ ବନ୍ଦ କରିଦେଲି, ଅର୍ଥ ବୁଝା ପଡ଼ିବନି। କିନ୍ତୁ ଯଦି ଆମେ କହିବା କି "I close the door", ମାନେ ତା ଅର୍ଥ ବୁଝାପଡ଼ିବନି ନା। ଓଡ଼ିଆରେ ବି ଆମର ଟ୍ରାଞ୍ଜିଟିଭ୍, ଇଣ୍ଟ୍ରାଞ୍ଜିଟିଭ୍ ଅଛି, ଅକର୍ମକ, ସକର୍ମକ। ହିନ୍ଦୀରେ ବି ଆମର ଅଛି ଅକର୍ମକ, ସକର୍ମକ କ୍ରିୟା। କ'ଣ ସକର୍ମକ? ଟ୍ରାଞ୍ଜିଟିଭ୍ ହେଉଛି ସକର୍ମକ, ମାନେ ଗୋଟେ ଅବଜେକ୍ଟ ହିଁ ଥିବ, କିନ୍ତୁ ଇଣ୍ଟ୍ରାଞ୍ଜିଟିଭ୍ରେ ଅବଜେକ୍ଟ ନଥିବ। ଆଉ କୋଶ୍ଚିନ୍ ଆମେ ଓଡ଼ିଆରେ ସହଜରେ ଜାଣିପାରିବା। କୋଶ୍ଚିନ୍ କ'ଣ ଆଉ କାହାକୁ ର ଯଦି ଆନ୍ସର୍ ମିଳୁଥିବ, ତାହେଲେ ସେଟା ହେଉଛି ଟ୍ରାଞ୍ଜିଟିଭ୍। ଏଠି ହେଉଛି "We liked". ଆମେ ଯଦି ପଚାରିବୁ କ'ଣ ଲାଇକ୍ କଲେ, ତାହେଲେ ଉତ୍ତର ମିଳିବ କି ମ୍ୟାଚ୍, ତାହେଲେ ଏଇଟା ଟ୍ରାଞ୍ଜିଟିଭ୍। ଆଉ ଗୋଟେ ଆମେ ସେଣ୍ଟେନ୍ସ ବନେଇ ପାରିବା କି "I gave Sita a pen." ମୁଁ ସୀତାକୁ ଗୋଟେ ପେନ୍ ଦେଲି। ଏଠି ପ୍ରଶ୍ନ ଆସିପାରିବ କି କ'ଣ ଦେଲ? ପେନ୍ ହେବ। କାହାକୁ ଦେଲ? ସୀତାକୁ ଦେଲ। ତାହେଲେ ଏଇଟା ଟ୍ରାଞ୍ଜିଟିଭ୍। କିନ୍ତୁ ଦେଖ, ଏଠି ପ୍ରଶ୍ନ "We arrived". ଆମେ ଯଦି ଏଠି କ'ଣ, ଏଠି ଗୋଟେ ଅବଜେକ୍ଟର କିଛି ଆବଶ୍ୟକତା ନାହିଁ। ଆମେ ଯଦି ଖାଲି କହିବା କି ଆମେ ପହଞ୍ଚିଗଲୁ, "We arrived", ତାହେଲେ ବି ଚଳିବ। ଦେଖ, "She coughed strangely. Your dog barks a lot. His father arrived last night." ଦେଖ, arrived, coughed, barks, rose, sleeping, was ନା ଲାଫ୍ଟ, ଏଗୁଡ଼ା ହେଉଛି କ'ଣ? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଯଦି କହିବା କି ଲାଫ୍ଟ, "We laughed", ଆମେ ହସିଲୁ। କ'ଣ ହସିଲୁ, କାହାକୁ ହସିଲୁ, ଆର ପ୍ରଶ୍ନର ଉତ୍ତର ମିଳିବ ନାହିଁ। ସେଥିପାଇଁ ଏଗୁଡ଼ା ହେବ intransitive. "We laughed", "we dance", "we run", ଏଗୁଡ଼ା ହେଉଛି ଇଣ୍ଟ୍ରାଞ୍ଜିଟିଭ୍। ଯଦି କିନ୍ତୁ କହିବା "We eat", ଆମେ ଖାଇଲୁ, ଏଇଟା ହେବ ଟ୍ରାଞ୍ଜିଟିଭ୍। କ'ଣ ଖାଇଲ, ତା ପ୍ରଶ୍ନର ଉତ୍ତର ମିଳୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କର।